ଏଣିକି ଖୋଲିବ ସ୍କୁଲ। ନା ହେବ ପ୍ରାର୍ଥନା, ନା ହେବ ଟିଫିନ୍ ବ୍ରେକ୍, ନନ୍ଷ୍ଟପ୍ ଚାଲିବ କ୍ଲାସ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦୀର୍ଘ ଦିନ ପରେ କାଲି ଖୋଲିବ ସ୍କୁଲ। ପାଠ ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ଆଉ ସ୍କୁଲରେ ନା ହେବ ପ୍ରାର୍ଥନା, ନା ଟିଫିନ୍ ବ୍ରେକ୍, ନନ୍ଷ୍ଟପ୍ ଚାଲିବ କ୍ଲାସ୍। ଏନେଇ ଆଜି ସ୍କୁଲ ସାନିଟାଇଜର କରିବା ସହ ସ୍କୁଲ ପରିବେଶ ସଫା କରାଯାଉଛି। ଆଉ ସାମାଜିକ ଦୂରତା ରକ୍ଷା ହୋଇ କ୍ଲାସ୍ ହେବ, ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭକ୍ତ କରାଯାଉଛି। ପାଣି ବ୍ୟବସ୍ଥା ସହ ସାନିଟାଇଜର ବ୍ୟବସ୍ଥା ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପି କ୍ଲାସ୍ ପ୍ରବେଶ ପାଇଁ ଅନୁମତି ମିଳିବ। ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ହୋଇଛି। ଆଉ ଶିକ୍ଷକମାନେ ଟୀକା ନେଇ ଆସିବା ନିୟମ ହୋଇଛି। ତେବେ ଦ୍ୱିତୀୟ ଡୋଜ୍ ଟୀକା ନ ନେଇଥିଲେ ବି ଗୋଟିଏ ଡୋଜ୍ ଟୀକା ନେଇଥିବା ଶିକ୍ଷକ ସ୍କୁଲ ଆସିପାରିବେ।